ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଏଇଟା ହେଉଛି ସକାଳର ଟାଇମ୍। ଟାଇମ୍ ହେଇଗଲାନ 6:30। ଇହାଦେ ମୁଇଁ ଏଇଟା କିଛି ନାସ୍ତା ନୁସ୍ତି ବନାବି, ତାର ବାଦେ ମୁଇଁ ଯିବି ଗାଧବାର୍କେ। ତ ଭାବିଲି କି ଟିକେ କଥା ହେଇସି ଆପଣମାନଙ୍କ ସାଙ୍ଗେ। 3 ଦିନ 4 ଦିନ ହେଇଗଲାନ ଫିର୍ ମୁଇଁ ଭିଡ଼ିଓ ନି ଡାଲବା। ଏଇଟା କାଏଲ୍ କି ହଁ କାଏଲ୍ ଭିଡ଼ିଓ ଗୋଟେ ଡାଲିଥିଲି ମୁଇଁ, ଆଉ ତାର ବାଦେ ମୁଇଁ ବ୍ଲଗ୍ ଭିଡ଼ିଓ ଦେବାର୍ନି। ତ ଭାବିଲି କି ଆଜି ଗୋଟେ ବ୍ଲଗ୍ ଭିଡ଼ିଓଟା ମୁଇଁ ଦେଇଦେସି। ତ ଚାଲୁ ଫେର୍ ବାଦରେ ଫେର୍ ମାନେ ପଛିକା ଫେର୍ କଥା ଲାଗି ମୁଇଁ ଆଗେ। ତ ମୁଇଁ ଏଇଟା ପହିଲେ ଭଜିଆ ବନେଇ ଦଉଛେଁ ନାସ୍ତା। ଏଇଟା ମୁଇଁ ଆଜି ବନାବି ଚୁଡ଼ା, ଟିକେ ବେସନ ଆଉ ପତା ଗୋଭି ନା ପକୋଡ଼ା ବନାବି। ପକୋଡ଼ା ପକୋଡ଼ି ମତର ହେଇଟେ। ତ ଇଆଡ଼େ କହେସନ୍ ପକୋଡ଼ା, ଆମର ଆଡ଼େ କହେସନ୍ ପକୋଡ଼ି। ତ ହେଇଟା ମୁଇଁ ବନାବି ନାସ୍ତାରେ। ମୋର୍ ଲାଗି ଭାତ ଥିଲା ରାତି, ମୁଇଁ ସେଇଟା ଖାଇଲି, ଆଉ ତାଙ୍କର୍ ଲାଗି ଏଇଟା ମୁଇଁ ନାସ୍ତା ବନେଇ ଦଉଛେଁ। ଟିକେ କେତେ ସବୁଟା ମିଲି ମୁଲାକିରି ଟିକେ କମ୍ ବେସନ ଥିଲା ବେଲେ ଠିକ୍ ବି ହେଇଗଲା। ଟିକେ କମ୍ ବେସନ ଥିଲା ଆଉ ସେଟା କାଁ କହେସନ୍ ଯେ ଯେତେ ମୁଇଁ ପାଏନ୍ ଡାଲିଲି, ପାଏନ୍ ଡାଲି ବେଲେ ଟିକେ ମୁଇଁ ଟିକେ ପାତଲା କରିଦେଲି, ପତଘୋଲି ବାଗିର୍ ହେଇଗଲା। ବେଲେ ନା ମୁଇଁ ଫେର୍ ବୁଦ୍ଧି ନି ଦେଖିଲା ଆଉ କମ୍ ତ ବେସନ ଥିଲା, ଫେର୍ ମୁଇଁ କେନ୍ତା କରବି କହେଲି। ତାର୍ ବାଦେ ନା ଥିଲା ଚୁଡ଼ା, ଶୁଖା ଚୁଡ଼ା ପୋହା ବନାବାର୍ ଲାଗି ଥିଲା। ବେଲେ ନା ସେ ଭାବଲି କି ମୁଇଁ ଚୁଡ଼ାଟା ପିସିକରି ଏଥି ଡାଲି ଦେସି କହେଲି। ଆଉ ମୁଇଁ କେବେ ମାନେ ଏନ୍ତା ଚୁଡ଼ା ପିସିକିରି ମୁଇଁ ହେତି ଭଜିଆ ମୁଇଁ କେବେ ବନେଇନି, ପକଡ଼ି ନି ବନେଇ କହ ତ। ବାକି ନା କାଁ କରବି, ଇଟା ଫେର୍ ଦେଖ ଦୁଇଥର ତିନିଥର ହେଇଗଲାନ, ଟିକେ ଟିକେ ଡାଲି ଫିର୍ ବି ପୁରା ପତଘୋଲି ବାଗିର୍ ଅଛି, କେନ୍ତା କରବି ଗା କହେଲି। ତାର୍ ବାଦେ ନା ସବୁକେ ଡାଲି ଦେଲି ବେସନଟା, ଆଉ ଫିର୍ ବି ନି ହେଲା। ତାର୍ ବାଦେ ନା ମୁଇଁ ଚୁଡ଼ାକେ ହେଟା ଗ୍ରାଇଣ୍ଡର୍ କରିକିରି ଡାଲି। ବେଲେ ଆମର୍ ନେନି କହେଲା କି ନା ମା, ତୁଇ କେନ୍ତା ଚୁଡ଼ାକେ ପିସିକି ଡାଲି ଦେଉଛୁ ଆଉ ଫିର୍ ପୋହା କେନ୍ତା ବନାମା, ସବୁ ଚୁଡ଼ାକେ ପିସି ଦେଲୁ ହେରେ ତୁଇ ବୋଲେ କହୁଛି ଆମର୍ ନେନି। ମୁଇଁ କହିଲି ଯାଟା ନେଇ ଆନ ତ ବେଟା କହିଲି। ତାର୍ ବାଦେ ନା ଏଇଟା ଚୁଡ଼ାକେ ବି ପିସିକିନା ହେଥି ଡାଲି ଦେଲି। ତ ଏତିକି ଟେଷ୍ଟି ଲାଗୁଥିଲା ଯେ ନି କହୁତନ। ହେନ୍ତା ତରକାରୀ ଆପଣମାନେ ବି ଇଏ ବନେଇକିରି ଟିକେ ମାନେ ଟ୍ରାଏ କରିକିରି ଟିକେ ବନେଇକିରି ଖାଇ ଦେଖିବେ, ବାକି ବହୁତ ଭଲ୍ ଲାଗଲା। ଏନ୍ତା ଶୁଖା ଚୁଡ଼ି ହେଥି ମାନେ ପାଏନ୍ ପୁନା କିଛି ମୁଇଁ ଦେଇନି, ହେନ୍ତା ଶୁଖା ହେଇ ଚୁଡ଼ାକେ ମୁଇଁ ପିସିଦେଲି, ଗ୍ରାଇଣ୍ଡର୍ କରିଦେଲି। ତାର୍ ବାଦେ ନା ମୁଇଁ ହେଥି ଡାଲି ଦେଲି ଆଉ ହେଥି ସୋଡ଼ା ନୁନ୍ ଦେଇ ଦେଇଥିଲି ମୁଇଁ, ଆଉ କିଛି ଡାଲିନି। ଆଉ ସେଟାକେ ନା ପୁରା ଫେଟିଦେଲି ପୁରା। ତ ବହୁତ ଟେଷ୍ଟି ଲାଗଲା। ଏନ୍ତେ ନା ବନେଇକିରି ବି ଖାଇ ଦେଖିବେ। ପତାକୋବିଟା ନା ମୁଇଁ ଆଣିଥିଲି ବଜାରରୁ ଯେ ହେନ୍ତା ହେଇଗଲାନ 3-4 ହପ୍ତାରୁ ପଡ଼ିଥିଲା ଯେ ପଡ଼ିଥିଲା ଫ୍ରିଜ୍ରୁ। ମୁଇଁ ଗାଲି ଖାଉଥିଲି, ଖାଲି ଶୁଖି ଯାଉଥିଲା, ବାକି ଖରାପ ବି ନି ହେଇ ହେନ୍ତା, କାହିଁକି ପୁରା ଗୋଟା ଥିଲା ନା ବୋଲେ ହେଥିଲାଗି ଖରାପ ନି ହେଇ। ତ ଛୋଟେ ଥିଲା। ତ ପତାକୋବି ଏଥର ନା ଖାଇକେ ମନ୍ ନି କରବାର୍, ଏଥିର୍ଲାଗି ନା ଆମେ ଏଥର ଆନବାର୍ ବି ନି, ସେମାନେ ବି ନି ଆନନ୍ କି ମୁଇଁ ବି ନି ଆନେ। ଖାଇବାର୍ ଲାଗି ଏକଦମ୍ ଟୋଟାଲି ଭଲ୍ ନି ଲାଗେ। ବେଲେ ସେଟା ମୁଇଁ ଭାବ୍ଲି କି କିଛି ନାସ୍ତା ନିନ, ରୁଟି ବି ଖାଇବାର୍ ନାଇଁ, ରୁଟି ବି ଖାଇବାର୍କେ ମନ୍ ନି କରେ କହେସନ୍। ତ ଶୁଖା ରୁଟି ସେମାନେ ଯେନ୍ ଲୋକ୍ ତିନ୍ ଟାଇମ୍ ପୁରା ରୁଟି ଖାଉଥିଲେ, ସେମାନେ ବି ରୁଟି ଖାଇବାର୍କେ ଛାଡ଼ିଦେଲେ। ନାସ୍ତା କାଁଟା ବନାବି? ଆଉ ଚକେଲ୍ ବନାଲେ ତ ସେମାନକେ ଦଗତ ମାର୍ସି ଆଉ ସବୁବେଳେ ଗରମ ପାନି ପିଇସନ୍। ତ ସେଥିର୍ଲାଗି ମୁଇଁ ଭାବ୍ଲି ଚକେଲ୍ ପିଠା ବି ଖାଅନ୍ତିନି, ତ କାଁଟା ବନାବି? ଏନ୍ତା ପୋହା ବନାଲେ ପୋହା ବନେଇ ଦେସି, ସୁଜି ସୁଜା ଉପମା ଏଇସବୁ ଟିକେ ଖାଇଦେସନ୍। ତ ଡେଲି ଡେଲି ସେଟା ବି ହେଇ ନାସ୍ତାରେ ଭଲ୍ ଲାଗେନି। ତ ଭାବ୍ଲି କି ମୁଇଁ ଟିକେ ପକୋଡ଼ି ବନେଇ ଦେସି। ଠିକ୍ ସେଟା ବି ପତା ବାଲା କୋବିଟା ବି ଖତମ୍ ହେଇଯିବା ଭାବ୍ଲି, ଆଉ ହେଟା ବନେଇଦେଲି। ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତେ ପୁରା କହୁଥିଲେ, ମା ବାପା ବି ଖାଇଲେ, ସମସ୍ତେ ଖାଇଲେ ଯେ ବହୁତ ଭଲ୍ ଲାଗୁଛି କହୁଥିଲେ। ଆଉ କେବେ କେବେ ମାନେ 2-3 ହପ୍ତାରୁ ଏଇଟା ପକୋଡ଼ି ମୁଇଁ ବନେଇଥିଲି। ତ ସବେ ଖାଇଲେ, ଚଟନି ହେଇଗଲା ଆଉ କିଛି ନି ବାଚିଲା, ସବୁ ଖାଇଲେ। ଟିକେ ଏନ୍ତା ପତାଲର ଚଟନି ବି ବନେଇ ଦେଇଥିଲି, ତ ଖାଇଥିଲେ। ଆମ ନେନି ବାବୁ ହିଁ ନେଇ ନେଇକିରି ବହୁତଟେ ଖାଇଦେଲେ। ଫେର୍ ତାଙ୍କର୍ ଲାଗି ମୁଇଁ ଛାଣି ଦେଇଥିଲି ପୁଙ୍ଗି। ଇଆଡ଼େ ପୁଙ୍ଗି କହେସନ୍, ଆମର୍ ସିଆଡ଼େ ସକନଲି ବି କହେସନ୍। ମୁଇଁ ତ ଗୋଟେ ଗୋଟେ ଜିନିଷ୍ର ମାନେ ନାଁଟା କେତେ ପ୍ରକାର ନାଁ ଥିସି ନି କହୁତନ। ତ ହେଇଟା ପୁଙ୍ଗି ମୁଇଁ ଛାଣିଦେଲି। ତ ସମସ୍ତକେ ହେଇଗଲା ପୁଙ୍ଗି ଫେର୍ ଆଉ ସେ ପକୋଡ଼ି ବି ଟିକେ ଟିକେ। ତ ସମସ୍ତେ ହେଇଗଲା ନାସ୍ତା। ଆଉ ହାଲକା ନାସ୍ତା କରବାଟା ହିଁ ବହୁତ ବେଟର୍ ଲାଗ୍ସି, ଭଲ୍ ଲାଗ୍ସି। ମତେ ତ ଏକଦମ୍ ହାଲକା ନାସ୍ତା ହିଁ ଭଲ୍ ଲାଗ୍ସି, ନା ତ ଦୁଇପହରେ ପୁରା ଖାଇକି ମନ୍ ନି କରେ ପେଟ୍ ଭରିଥିବା ହେଲେ।
କାଏଁଯେ କିଛି ଆମେ କାମ୍ ଧନ୍ଦା ବି କିଛି କରୁନି, ଘରେ ଖାଲି ବସିଥାଉଁ, ଖାନା ଖାଉଥାଉଁ ଆଉ ବନଉଥାଉଁ ର କାମ୍ ଥିସି, ତ ସେଥିର୍ଲାଗି ପଚି ବି ନି ହୁଏ, ମାନେ ପଚେନି ଜଲ୍ଦି ସେ। ଆଉ ବାହାରେ ଲୋକମାନେ କାମ୍ କଲେ କାଁ ହେସି କି ସେଟା ସକାଳୁ ସେମାନେ ଖାନା ପିନା କରିକିରି ଭାତ ଭୁତା ଖାଇକୁରାକିରି ସେମାନେ ବାହାରକେ ଯିସନ୍ କାମ୍ କରିବେ, ତାଙ୍କର୍ ପଚି ଯାଏସି। ଆଉ ଆମର୍ ତ ଏନ୍ତା ପଚବାର୍ କିଛି ଆଉ ଇଏ ନି ଥାଏ। ବସି ବସି ବି କେତେ ପଚବା, କଥା ଲାଗିଲେ ବି କେତେ ପଚବା। ତ ହେଥିର୍ଲାଗି ହାଲକା ଫୁଲକା ଖାଇଲେ କାଁ ହେସି, କାମ୍ ମାନେ ବି କରେଇକେ ମନ୍ ଲାଗ୍ସି। ଆଉ ପେଟ୍ ଭରଲେ ତ ନିଦୁ ନିଦୁ ଲାଗ୍ସି, ନିନ୍ଦ୍ ଲାଗ୍ସି କହ। ତ ମୁଇଁ ନା ପେଟ୍ ଭରା ଖାଇଦେସି ହେଲେ ମତେ ବହୁତ୍ ଝୁମରା ଲାଗ୍ସି। ଆଉ ମତେ ହେଥିର୍ଲାଗି କହେସନ୍ ଝୁମ୍ରି ଝୁମ୍ରି ବୋଲିକି, ସବୁବେଲେ ତୋର୍ ଆଁଖ୍ ଖାଲି ଲଟ୍କି ଯାଉଥିସି ଶୋଇବାର୍ ଲାଗି କହୁଥିସନ୍। କେତେ ଲାଗ୍ସନ୍ ଯେ ନି କହନ। ସତେ ନ ମୁଇଁ ବି ନି ଜାନେ କେନ୍ତା କରି ମତେ କାଁ ହେଲେ ଝୁମା ଲାଗ୍ସି ଯେ ମୁଇଁ କହି ନି ପାରେ। ବାକି ମୁଇଁ ସେହି ନ ବହୁତ ଝୁମ୍ରି ଏ। ମୋର୍ ନାଁ ବି ମିଲିଗଲାନ ଝୁମ୍ରି ବୋଲିକିରି। ଏଇଟା ମୁଇଁ ଚଟନି। ଆଉ ଆମର୍ ନେନି ମାନେ, ଆମର୍ ନେନି ବାବୁ, ଆମର୍ ନେନି ଦେଖ, ମାନେ ମୋର୍ ପାସ୍ ନୁ ଆଉ ଯିବାର୍ ନି। ପୁରା ଦିମାଗ୍ କେନ୍ତା ଏନ୍ତା କରିଦେସି ନା କି ଦିମାଗ୍ ପୁରା ନା ଇଏ ହେଇଯାଇସି କହ, ମାନେ ଦୁସ୍ରା ଆଡ଼େ ହେଇଯାଇସି। ସେ ଦିମାଗ୍ ପୁରା ଖାଲି ଇଏ କରିଦେସି। ଇଟା ଏନ୍ତା କେନ୍ତା କର୍ବୁ, ଫେର୍ ଇ ଚଟନି ଲେସୁନ୍ କେ ନି ଡାଲ୍ବୁ, ଫେର୍ ମୁଇଁ ସେ ମର୍ଚି ଖାଏବି, ଲେସୁନ୍ ନି ଡାଲ୍ବୁ, ମହକ୍ସି ମତେ, ଏନ୍ତା ଏନ୍ତା ଖାଲି କହୁଥିସି। ଆଉ ସେ ମୋର୍ ପାସେ ଥିଲା ନା ହେଲେ ମୋର୍ କିଛି ନା କିଛି ମାନେ ଏନ୍ତା ଭୁଲ୍ ଭଟକ୍ରେ କିଛି ହେଇ ବି ଯାଏସି। କାଏଁଯେ ଦିମାଗ୍ଟା ଖାଲି ସେ ତାମାନେ ଘୁମେଇ ଦେସି କଥା ଲାଗି ଲାଗିକରି। ବହୁତ୍ ଭଟର୍ରି ଏ ଆମର୍ ନେନିକା। ହେଥିର୍ଲାଗି ଜାନା ବେଟା, ହେଦି ହେଲେ ବାହାରେ ଖେଲି ଖୁଲା କରି ଆଇବୁ, କିଏ ଡାକୁଛନ୍ କହିଲେ ନି ଡାକବାର୍ ତ ମତେ କହେସି। ଆଜକାଲ୍ର ଛୁଆମାନକେ ଠକି ବି ନି ହୁଏ। ଇ ଲୋକ୍ ପଛେ ଠକିଦେବେ, ବାକି ଆମେ ତାଙ୍କେ ଠକି ନି ପାରୁ। ତ ମୁଇଁ ଟିକେ ଦରଦର ପଚିଆର ଟମାଟର୍ର ଚଟନି ବନଉଛେଁ, ଧନିଆ ପତ୍ର ଡାଲ୍ବି ହେଥି। ଆଉ ଏଖେନ୍ ଗରମ ମାସେ ତ ଚଟନି କି ଆମ୍ ଚଟନି ହେଲା, ଆଉ କିଛି ଟିକେ ଭଜା ଭୁଜି ହେଲା, ଆଉ ପିଆଜ ହେଲେ ବହୁତ୍ ଭଲ୍ ଲାଗ୍ସି। ହେଇଥିନ ପଖାଲ୍ ଭାତ ଖାଇଦେବେ। ଆଉ ଆମେ ତ ଡେଲି ହିଁ ପଖାଲ୍ ଭାତ କର୍ସି, ମୁଇଁ ଖାଏସୁଁ ପଖାଲ୍ ଭାତ ଗୋଟେ ଟାଇମ୍ 12 ବଜେ ଯେନ୍ଟାକି। ଆଉ ରାତି ଫେର୍ ମୁଇଁ ଦାଏଲ୍ ଭାତ ବନାସି, ରୁଟି ନି ବନେ। ତ ଇଟା ଆମେ ଫିର୍ କାହିଁ ଯିମୁ, ସେଥିର୍ ଲାଗି ଫିର୍ ତିଆରି କର୍ମୁ। ଏଇଟା ମୁଇଁ ବହୁତ ଦିନ ହେଇଗଲା ମୁଇଁ ମେହେନ୍ଦି ବି ମାଖିଥି, ଟିକେ ମେହେନ୍ଦି ବି ମାଖ୍ଲି। ଆଉ ଏଇଟା କାଏଲ୍ ଆମର୍ ପ୍ୟାକିଂ ସ୍ୟାକିଂ ସବୁ ଚଲ୍ବା। କାହିଁ ଯିମୁ ଯେ ସେଟା ଆପଣମାନେ ଦେଖିବେ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ ହେଲେ ଜାନିପାରବେ। ଆଉ ମୋର୍ ନେଇକି ଶେଷ ତକ୍ ଦେଖିବେ। ଭିଡ଼ିଓଟି କେନ୍ତା ଲାଗୁଛେ ବତାବେ। ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆମର୍ ନେନି ଜବ୍ ସେ ଫ୍ରିଜ୍ ଖୋଲିକି ଜାନ୍ଲା, ତବ୍ ସେ ଖାଲି ଫ୍ରିଜ୍କେ ଆଏସି ଆଉ ଫ୍ରିଜ୍ରୁ ତୁରନ୍ତ ପାଏନ୍ ଭରାସି ଆଉ ଫେର୍ ପିଇସି ଆଉ ଫେର୍ ରଖିଦେସି। ଆଉ ଫ୍ରିଜ୍କେ ହାଲକା ବନ୍ଦ କର୍ସି, ପୁରା ହି ବନ୍ଦ ନି କରେ। ବେଲେ ଯେତ୍କି ଯେନ୍ ଫ୍ରିଜ୍ରେ ଥିବା ସେ ଗ୍ୟାସ୍ ମାନେ ବାହାର୍କେ ପଲେଇ ଆଇବା ବେଲେ ଫ୍ରିଜ୍ ଫେର୍ ଖରାପ୍ ହେଇଯିବା ନା। ହେନ୍ତା ତ ଫ୍ରିଜ୍ ଖରାପ୍ ହେଇସି। ମୁଇଁ ତାହାକେ କେତେ ବାର କହୁଥିସି କି ଫ୍ରିଜ୍କେ ନି ଖୋଲୁ ବେଟା ବୋଲିକିରି, ବାକି ସେମାନେ ଖେଲନା ବାଗି ଖେଲି ଦେସନ୍ ଫ୍ରିଜ୍କେ। ବେଲେ ଇଟା ମୁଇଁ କେତେ କେତେ ବେଲେ ଲକ୍ ବି କରିଦେସି ଫ୍ରିଜ୍କେ। ବହୁତ୍ ରାଗ୍ ଲାଗ୍ସି ନା ମତେ ବେଲେ ମୁଇଁ ଲକ୍ କରିଦେସି। ବେଲେ ସେଟା ପୁରା ଦହଲେଇ ଦେସନ୍ ସେ ଦୁଇ ଭାଇ ମାନେ ଫ୍ରିଜ୍କେ ଘିଚି ଘିଚିକିରି, ବେଲେ ଆଗରୁ ନି ପଲଟି ଯିବା, ପଡ଼ିଯିବା ଏଟା। ତାର୍ ଲାଗି ନା ଆମେ କେତେ ମନା କରିଦେସୁଁ। କିଚେନ୍ଟା ନିହା ବନେ, ବାକି କିଚେନ୍ ବନବାର୍ ଲାଗି ଫିର୍ ମୁଇଁ ସେନ୍କେ ନେଇଯିବି। ଆଉ ଏଖେନେ ଇଟା ବନେଇ ପକାମୁ। ଆମେ ସିଆଡ଼ୁ ଯାଉଛୁଁ, ସେନୁ ଫିର୍ ଆମେ ଆଏମୁ ବେଲେ ତାର୍ ବାଦେ ନା ବନାମୁ କିଚେନ୍କେ ବି। କାଏଁଯେ ବର୍ଷା ମାସ୍ ନା ତ ଫିର୍ ପଲେଇ ଆଇବା। ତ ବର୍ଷା ମାସ୍ରୁ ପହେଲେ ହିଁ ଟିକେ ଆମେ ଏ କିଚେନ୍ଟା ବନେଇ ବୁନା ପକାମୁ। ସବୁ ଘର୍ ଘର ବି ପ୍ଲସ୍ତର ମାନେ ନିହା କରୁ, ସେଟା ବି ଘର୍ ମାନେ ବି ପ୍ଲସ୍ତର ସବୁ କରି ପକାମୁ କହୁଛୁଁ। କାଏଁଯେ ସେ ମିସ୍ତ୍ରୀର ବି ତାକର୍ ଘରେ ଘରେ ନ ବାହାଘର ଥିଲା ଆଉ ସେ ଦୁସ୍ରା ଆଡ଼େ କାମ୍ ଧରିଥିଲା। ତ ଇ ଯେନ୍ PM ଆବାସ ନି କହେସନ୍ କାଏଁ, ତ ହେଇ ଘର୍ ମାନେ ବନୁଛେ, ସିଆଡ଼େ ଲାଗିଛନ୍। ସେଥିର୍ଲାଗି ଆମର୍ ଇଆଡ଼େ ମିସ୍ତ୍ରୀ ମିଲବାର୍ ବହୁତ ଇଏ କଷଟେ କହ, ମିଲି ନି ଖୋଜନ୍ ଜଲ୍ଦି ସେ ମିସ୍ତ୍ରୀ। ପଇସା ଥିଲେ କାଁ ହେବା, ମିସ୍ତ୍ରୀ କୁଲି ବି ଖୋଜିଲେ ନି ମିଲେ। କୁଲି ଖୋଜିଲେ ମିସ୍ତ୍ରୀ ନି ମିଲେ। ମିସ୍ତ୍ରୀ ମାନେ ଖୋଜିଲେ, ମିସ୍ତ୍ରୀ ମାନକେ ଖୋଜ୍ମୁ ହେଲେ ସେ କୁଲି ମାନେ ନି ମିଲି ଖୋଜନ୍, ହେନ୍ତା କଥା ହେଇଥିସି। ତ ଆମର୍ ଘରଟା ଅଧା ଅଧୁରା ପଡ଼ିଛେ ଯେ ପଡ଼ିଛେ ନ, ଏକଦମ୍ ବେକାର୍ ଲାଗୁଛେ ପୁରା। ତ ଏଇଟା ମୁଇଁ ଟିକେ ପୁଙ୍ଗି ଛାନି ଦଉଛେଁ। ଆର୍ ଫେର୍ ପକୋଡ଼ି ବି ଛାନି ଦଉଥିଲି, ଗରମ ଗରମ ଖାଇତେ ଯାଉଥିଲି, ବନାତେ ଯାଉଥିଲି ମୁଇଁ। ଗୋଟେ ହେନ୍ତା ତାର୍ ବାଦେ ନାସ୍ତା ପତର୍ ବନାଲି, ତାର୍ ବାଦେ ଫିର୍ ଖାନା ପିନା ଚଢ଼ାବି। ଏଟା ବନାଲା ବାଦ କାଁଜେ ମୁଇଁ ଆଇସିକି ମୁଇଁ ଫିର୍ ଖାନା ବନାବି। ନା ତ ମୁଇଁ ଦିନେ ଛଡ଼ା ଦିନେ ଖାନା ବନାସି। ଦୁଇ ଲୋକ୍ ନ ଅଛୁଁ ବେଲେ କେତେ ଟିକେ ଟିକେ ଖାଏସୁଁ। ତ ସେଥିର୍ଲାଗି ମୁଇଁ ବାସି ଟିକେ ରଖିଦେଇଛେଁ। ମୁଠେ କେତେ ହେବା ଭାତ୍ ଆଉ ସେ ଖଟା ବାଲା ପସିଆ ଅଛେ, ତ ସେଟା ନା ମୁଇଁ ରଖିଦେଇଛେଁ। ଆଉ ହାଁଡ଼ରେ ରଖ୍ସି ତ ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ସେଟାକୁ ଟିକେ ଗଞ୍ଜରେ ମୁଇଁ ଛୋଟ୍ ଗଞ୍ଜଟେ ହେଇଥିନା ମୁଇଁ ପଖାଲ୍କେ ବନେଇଦେବି। ଆଉ ସେ ହାଁଡ଼୍ ଫେର୍ ଖାଲି କରିଦେବି, ଅଧା ତକ୍ କରିଦେବି, ପଖଲେଇ ଦେବି। ବେଲେ ସେଟା କାଁ ହେଲା କି ଗଞ୍ଜରଟା ଫେର୍ ଖତମ୍ କରିଦେମୁ, ହେଲେ ଫେର୍ ସେଇଟା ହାଁଡ଼ରେ ଯେନ୍ ଅଛେ ସେ ଭାତ୍ଟାକେ କାଏଲ୍ ଖାଏମୁ, କାଁଜେ ଆମଚୁରିଆ ହେଇଥିବା। ଆଉ ରୁକା ଭାତ୍ ବି ଏତିକି ଟେଷ୍ଟି ନି ଲାଗେ। ବାକି କାଁ କର୍ମା, ଆମର୍ ଇନ ଘରେ ତ ଏତେ ଚାଣ୍ଟି ଯେ ନି କହୁତନ, ବହୁତ୍ ଚାଣ୍ଟି। ତ ମୋର୍ ଲକ୍ଷ୍ମଣ ରେଖା ବି ନିନ। ଲକ୍ଷ୍ମଣ ରେଖା ଭାବୁଛେଁ କି ଆଜି ମଗାବି, ହେଲେ ଫେର୍ ମୁଇଁ ରଖ୍ବି ନା ତ ସବୁ ଚାଣ୍ଟି ଲାଗି ନା ମତେ ବଡ଼ା ଅସ୍କଟ୍ ଲାଗ୍ସି। ହେଥିର୍ ନା ତଲେ ବିନା ଲକ୍ଷ୍ମଣ ରେଖା ଟାନିକିରି ନା କିଛି ଜିନିଷ୍ ବି ରଖି ନି ହୁଏ। ଆଉ ଟିକେ କିଛି ପକେଇଦେବ ନା ହେଲେ ତ ନି କହନ, ପୁରା କୁଦନୁ ପଲେଇ ଆଏସନ୍ ସେ ଚାଣ୍ଟି ମାନେ। ତ ଏଇଟା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ମତେ ବତାବେ କମେଣ୍ଟରେ। ତାର୍ ବାଦେ ଏଇଟା ମୁଇଁ ବନାବି କରେଲା। ହେଟା ମୁଇଁ ନା କର୍ଲା, ଏଇଟା ସେ ଗଲା ହପ୍ତାର ବଜାରର ଆଏ କର୍ଲା ଅଛେ ନ। ଏଇଟା ଫେର୍ ଗୁଟେ ପଲେଇ ଆଇବା କାଏଲ୍ ସୋମବାର। ତ ଏଇଟା ତ ଆଜି ହେଇଗଲା ରବିବାର। ତ ଏଇଟା ଦେଖ, ଯେନ୍ତା ହପ୍ତେ ପୁରୁନ୍ ପୁରୁନ୍ କିରି ମୋର୍ ଶାଗ୍ ସବଜି ବି ଖତମ୍ ହେଇଗଲା। ଆଉ କିଛି ଶାଗ୍ ତ ନିନ ମନେ, ଖାଲି ପୋଟଲ୍ ଅଛେ ଆଉ କର୍ଲା ଅଛେ। ତ ମୁଇଁ ଭାବୁଛେଁ କି କର୍ଲା ଆଉ ଏଇଟା କର୍ଲାଟା ଏନ୍ତା ଗୋଟା କରିକିନା ମୁଇଁ ଭାଜିଦେବି ତେଲ୍ ଥି ଆଉ ଉପର ମସଲା ଦେଇକିରି, ବହୁତ ଭଲ୍ ଲାଗ୍ସି। ଏନ୍ତେ ହିଁ ଖାଏସୁଁ ଆମେ, ଏନ୍ତେ ହିଁ ମୁଇଁ ବନାସି। ଆଉ ସେ ଚକି ଚକି କାଟିକିରି ନା ବନାଲେ ହେଥି ଜହ ତେଲ୍ ଲାଗ୍ସି। ଆଉ ଏଥି ନା ଡୁଏ ମାନେ 1 ଚାମଚ ବି ତେଲ୍ ଦେଇଦେବେ ଆଉ ଏଇଟା ଭାଜିବେ ନା, ଗୋଟା ଗୋଟା ହେଲେ ବହୁତ ଭଲ୍ ଲାଗ୍ସି। ଆଉ ଢାପି ଢାପିକିରି ଭାଜିବେ, ବହୁତ ଟେଷ୍ଟି ଲାଗ୍ସି। ତ ଏମିତି ବି ଭାଜିବେ ଆଉ ଖାଇବେ, ପିତା ବି ନି ଲାଗେ। ତାର୍ ବାଦେ ନା ସେ ପୋଟଲ୍ ଅଛେ, ପୋଟଲ୍ ଆଉ ଆଲୁ ସେଟା ମୁଇଁ ଭଜା କରିଦେବି। ତ ଆଜି ଶାଗ୍ ତ ମୋର୍ ଏତ୍କି ନ। ଫେର୍ ଏଇଟା କାଲି ଫେର୍ ସୋମବାର ବଜାରେ, ତ ବଜାରରୁ ଫେର୍ କାଁ କାଁ ଶାଗ୍ ତୁନ୍ ଆନଲେ ଫେର୍ ବନେଇ ହେବା। ତ କର୍ଲାକେ ମୁଇଁ ପହିଲେ କାଟି ଦଉଛେଁ, ତାର୍ ବାଦେ ଧୁଇକିରି ଫେର୍ ପୁରା ଛାନିକିରି ତେଲ୍ରେ ହିଁ ଭାଜିବି ମୁଇଁ। କେନ୍ତା ଭାଜିବି ଦେଖି ପକାବେ।
ଚାଲ ଫେର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଟାଟା।